ଶ୍ରୀକ୍ଷେତ୍ର ଯାତ୍ରା ହେଲା ଶେଷ ଯାତ୍ରା। ଅନୁଗୁଳ ଜଳଙ୍ଗ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ବୋଲେରୋ ମୁହାଁମୁହିଁ ଧକ୍କା, 4 ମୃତ, 6 ଗୁରୁତର। ବୋଲେରୋ ଛତିଶଗଡ଼ରୁ ପୁରୀ ଯାଉଥିଲେ ତୀର୍ଥଯାତ୍ରୀ। ବଲାଙ୍ଗୀର ମୁରିବାହାଲ ଷ୍ଟେସନରେ ଅଘଟଣ। କୋଇଲା ବୋଝେଇ ଟ୍ରେନ୍ର 20ଟି ବଗିରେ ନିଆଁ। ଦୀର୍ଘ ସମୟ ପରେ ଆୟତ୍ତ କଲା ଦମକଳ ବାହିନୀ। ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଯାଉଥିଲା ଟ୍ରେନ୍। ପିଆଜ ପରେ ଆଳୁ ମହଙ୍ଗା ମାଡ଼। କିଲୋ ପିଛା 28ରୁ 30 ଟଙ୍କା। ଆଗକୁ ଆହୁରି ଦର ବଢ଼ିବା ଆଶଙ୍କା, ଚିନ୍ତାରେ ଗ୍ରାହକ। ସେପଟେ ଇଜିପ୍ଟରୁ ଆସିବା ପରେ 100 ଟଙ୍କାକୁ ଖସିଲା ପିଆଜ ଦର। ଆସନ୍ତାକାଲି ବଡ଼ଦିନ। ଆଜି ମଧ୍ୟରାତ୍ରିରେ ଜନ୍ମ ନେବେ ପ୍ରଭୁ ଯୀଶୁ। ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହେଲାଣି ବିଭିନ୍ନ ଚର୍ଚ୍ଚ। ବଜାରରେ ଖ୍ରୀଷ୍ଟମାସ ସାମଗ୍ରୀର ପସରା। ଏବଂ କାଲିଠୁ ନୂଆବର୍ଷ ଯାଏଁ ରାଜ୍ୟରେ କୋହଲା ପାଗ। କାଁ ଭାଁ ସ୍ଥାନରେ ହାଲକା ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାରେ ଘନ କୁହୁଡ଼ିର ଆସ୍ତରଣ। ସେପଟେ ଦିଲ୍ଲୀରେ ଘନ କୁହୁଡ଼ି ଆସ୍ତରଣ, ଜୀବନଯାତ୍ରା ପ୍ରଭାବିତ।